ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଗୋଟେ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ଛୁଟି। ତେବେ ଚାଲନ୍ତୁ ଜାଣିବା ଯେ କେଉଁ କାରଣ ପାଇଁ ଏବଂ କେଉଁ କେଉଁ ବାରରେ ଛୁଟି ରହିବ ସ୍କୁଲ ପିଲାମାନଙ୍କ ପାଇଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ। ଏହି ଦିନ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଦିନ ସ୍କୁଲ ଛୁଟି ରହିବ। ଯଦିଓ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହେବ, ତଥାପି ପାଠପଢ଼ା ହେବ ନାହିଁ। ତେବେ 16 ଅଗଷ୍ଟରେ ସାଧାରଣତଃ ଅନେକ ସ୍ଥାନରେ ଛୁଟି ମିଳିଥାଏ ଅଥବା ଜରୁରୀକାଳୀନ ଛୁଟି ଦିଆଯାଏ। ତେଣୁ ଏହି ଦିନ ବି ଛୁଟି ରହିବ। ଅନ୍ୟପଟେ 17 ଅଗଷ୍ଟରେ ଶୁକ୍ରବାର ଥିବାରୁ ଅନେକ ସ୍ଥାନରେ ଛୁଟି ଦିନ ରହିବ। ତେଣୁ ଏହା ବି ଛୁଟି ଦିନରେ ଗଣା ହେବ। ପୁଣି ସେମିତି 18 ଅଗଷ୍ଟରେ ପଡ଼ୁଛି ରବିବାର। ରବିବାର ସମସ୍ତ ସ୍କୁଲ ଛୁଟି ଥାଏ। ତେଣୁ ଏହାକୁ ଲଗାଇ ଲଗାତାର 4 ଦିନ ସ୍କୁଲ ପଡ଼ୁଛି। ସେହିପରି 19 ଅଗଷ୍ଟରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ଏହି ଦିନ ବି ସ୍କୁଲ ଛୁଟି ରହିବ। ତେଣୁ ଏହାକୁ ଲଗାଇ ସପ୍ତାହରେ ଲଗାତାର 5 ଦିନ ଛୁଟି ରହିବ। ତେବେ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।